ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ ସଟଡାଉନ ପାଇଁ ପ୍ରାୟତଃ ଆପଣମାନେ ଘରେ ରହିଥିବେ ଏବଂ ଘରେ ବି ମଧ୍ୟ ରୁହନ୍ତୁ। ବିନା କାରଣରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଏବଂ ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି ଅଗଷ୍ଟ ମାସରେ, ଏ ମାସରେ ସବୁବେଳେ ଆପଣ ବ୍ୟସ୍ତ ରହିବେ। ଏମିତି କିଛି କାମ ପଡ଼ିବ ଯୋଉଦ୍ୱାରା କି ଆପଣଙ୍କୁ ଟିକେ ଭାଗଦୌଡ଼ କରିବା ପାଇଁ ପଡ଼ିବ ଏବଂ ବ୍ୟସ୍ତ ରହିବେ। କାର୍ଯ୍ୟରେ ଆପଣଙ୍କର ବିଶୃଙ୍ଖଳା ଦେଖାଦେବ। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ଟିକେ ଅସୁବିଧା ହେବ ଏବଂ ଟିକେ ଲେଟ୍ରେ ହେବ, ଯୋଉଥିପାଇଁ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ। ତେଣୁ ମାଇଣ୍ଡକୁ ଆପଣଙ୍କୁ ସବୁବେଳେ ଫ୍ରି ରଖିବା ପାଇଁ ଚେଷ୍ଟା କରନ୍ତୁ, ଯୋଉଦ୍ୱାରା କି ଚିନ୍ତାରୁ ଆପଣ ମୁକ୍ତି ପାଇବେ। କିନ୍ତୁ ଚିନ୍ତା ରହିଲେ କ'ଣ ହବ? କିନ୍ତୁ ଦେହ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟରୁ ବ୍ୟୟ ଅଧିକ ହବ, ଇନକମ୍ ଠାରୁ ଖର୍ଚ୍ଚ ଅଧିକ କରିବେ। ତେଣୁ ଖର୍ଚ୍ଚକୁ ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ, ମାପିଚୁପି ଖର୍ଚ୍ଚ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କୁ ଧନର ଅଭାବ ମଧ୍ୟ ହବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ତାହେଲେ ଚାକିରିରେ ମଧ୍ୟ ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଯାଉଛି। ତାମାନେ ପ୍ରମୋସନ ହେଇପାରେ କିମ୍ବା ଆପଣଙ୍କୁ ଚାକିରି ଅନ୍ୟ ଜାଗାକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ପରିଶ୍ରମ ବଢ଼ିଯିବ। ବ୍ୟବସାୟରେ ଆପଣ ଟିକେ ଭାଗଦୌଡ଼ କରିବା ପାଇଁ ପଡ଼ିବ ବା ଅତ୍ୟଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଇନକମ୍ କରିବା ପାଇଁ। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଅବହେଳା କରନ୍ତୁ ନାହିଁ ବା ବ୍ୟବସାୟରେ ମଧ୍ୟ ଟିକେ ସମୟ ଦିଅନ୍ତୁ, ଯୋଉଦ୍ୱାରା କି ମଧ୍ୟ ବ୍ୟବସାୟରେ ମଧ୍ୟ ଯେମିତି ଆପଣଙ୍କର ଲସ୍ ନ ହେବ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପଢ଼ାରେ କିନ୍ତୁ କିଛି ଅବହେଳା ଦେଖାଯାଉ ନାହିଁ, ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସ୍ୱାମୀ ସମ୍ପର୍କ ଭଲ ଯିବ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଛୋଟମୋଟ ସମସ୍ୟା ମଧ୍ୟ ବା କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ନିଜକୁ ସବୁବେଳେ ଟିକେ କଣ୍ଟ୍ରୋଲ ରଖିବେ, ଯୋଉଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଲଭ୍ ଲାଇଫରେ ଯଦି ମଧ୍ୟ ଥାଆନ୍ତି, ତାହେଲେ ମନେ ରଖନ୍ତୁ, ଲଭ୍ ଲାଇଫରେ ମଧ୍ୟ ଆପଣ ପାର୍ଟନରଙ୍କ ସହିତ ଟିକେ ବ୍ୟବହାର ଠିକ୍ ରଖନ୍ତୁ, ଯୋଉଦ୍ୱାରା କି ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ସମ୍ପର୍କ ଯେମିତି କିଛି ଫାଟ ସୃଷ୍ଟି ନ ହେବ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି ଶତ୍ରୁ ଭୟ, ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ସୋମବାର, ମଙ୍ଗଳବାର, ଶନିବାର ଆପଣ ମନ୍ଦିର ଯାଆନ୍ତୁ। ସୋମବାର ଶିବ ମନ୍ଦିର ଯାଇପାରିବେ, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଦିନ ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ମଧ୍ୟ ଟିକେ ଯାଆନ୍ତୁ, ଯୋଉଦ୍ୱାରା କି ମଧ୍ୟ ଆପଣ ଯେମିତି ଶତ୍ରୁମାନେ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ତା ସହିତ ମଧ୍ୟ କୌଣସି କାମ ଏମିତି ହେବ ଯୋଉଦ୍ୱାରା କି ମନ ଖୁସି ହେବ, ସୁଖ ସନ୍ତୋଷ ମଧ୍ୟ ପାଇବେ ଏବଂ କିଛିଟା ଅଂଶରେ ସୁଖ ହାନି ମଧ୍ୟ ହେବ। ଏମିତି କିଛି ଖବର ହବ ମିଳିବ କିମ୍ବା ଏମିତି କିଛି ଘଟଣା ଘଟିବ, କିଛିଟା ଦୁଃଖ ମଧ୍ୟ ଆପଣ ପାଇପାରନ୍ତି ବା ମାନସିକ ଦୁଶ୍ଚିନ୍ତା ଟିକେ ମିଳିପାରେ। ଦେହ ପୀଡ଼ା ମଧ୍ୟ ଆପଣଙ୍କର ଦେଖାଯାଉଛି, ଦେହ ଖରାପ ହେଇପାରେ। ତେଣୁ ଥଣ୍ଡା, କଫ, ଜ୍ୱର ଆଦିରେ ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ, ଯୋଉଦ୍ୱାରା କି ମଧ୍ୟ ଯେମିତି ଅସୁବିଧାରେ ନ ପଡ଼ିପାରନ୍ତି। ପରଚର୍ଚ୍ଚାରେ ସମୟ କିଛିଟା କାଟିବେ। ମନେ ରଖନ୍ତୁ, ଜୀବନର ଯଦି ସକ୍ସେସ୍, ଉନ୍ନତି, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ପରଚର୍ଚ୍ଚା ନ କରି ନିଜ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଚର୍ଚ୍ଚା ମାନେ କ'ଣ? ଆପଣ ନିଜେ ସବୁବେଳେ ନିଜକୁ ଭାବନ୍ତୁ ଲାଇଫରେ କେମିତି ସକ୍ସେସ୍, କେମିତି ସଫଳତା ପାଇବେ, ଯୋଉଦ୍ୱାରା କି ମଧ୍ୟ ଆପଣ ଲାଇଫରେ ବହୁତ ସଫଳତା ପାଇବେ। ତା ସହିତ କିଛିଟା ଅଂଶରେ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ସୁଖ ସମ୍ମାନ ମଧ୍ୟ ପାଇବେ। କିଛିଟା ଅଂଶରେ 10 ତାରିଖ ପରେ ପରେ ଆୟର ବୃଦ୍ଧି ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ, ଶ୍ୱଶୁର ଘର ତରଫରୁ ହଉ କିମ୍ବା ଲଭ୍ ଲାଇଫର ଯଦି ଥାନ୍ତି ପାର୍ଟନର ତରଫରୁ ହଉ କିମ୍ବା ସ୍ତ୍ରୀ ତରଫରୁ କିମ୍ବା ସ୍ୱାମୀଙ୍କ ତରଫରୁ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ମାଇଣ୍ଡ ଟିକେ ଆପଣଙ୍କ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଯେକୌଣସି କାମ କରିବେ ଟିକେ କନଫ୍ୟୁଜ ହେଇଯିବେ। ତେଣୁ ମାଇଣ୍ଡକୁ ସବୁବେଳେ ଫ୍ରି ରଖିବା ପାଇଁ ଚେଷ୍ଟା କରିବେ ଏବଂ ସବୁବେଳେ ଟିକେ ମାଇଣ୍ଡକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କିଛିଟା ଅଂଶରେ ମଧ୍ୟ ସଫଳତା ପାଇବେ, ପ୍ରତିଷ୍ଠା ମଧ୍ୟ ମିଳିବ ଏବଂ ସମ୍ମାନିତ ମଧ୍ୟ ହେବେ। ଆଉ କିଛି କାର୍ଯ୍ୟରେ ଆପଣ ଚାହୁଁଥିବା କାମ ନ ହେଇପାରେ ବା ଆପଣଙ୍କୁ କରେଇ ଦିଆଯାଇ ନପାରେ, ଯେଉଁଥିପାଇଁ ପ୍ରତିବାଦ ଆପଣଙ୍କୁ ମିଳିପାରେ ବା ଆପଣ ଚାହୁଁଥିବେ ସ୍ୱଇଚ୍ଛାରେ କରିବା ପାଇଁ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ଲାଇଫରେ କିଛି ପ୍ରୋବ୍ଲେମ ଆସୁଛି, ତାକୁ ଫେସ୍ ଟୁ ଫେସ୍ ହୁଅନ୍ତୁ ଏବଂ ସମସ୍ୟାରୁ ଅନ୍ୟ ଆଡ଼କୁ ଯାଆନ୍ତୁ ନାହିଁ। ତାମାନେ ସମସ୍ୟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସମସ୍ୟାରୁ ଯଦି ଦୂରକୁ ଯିବେ, ପୁଣି ସମସ୍ୟା ବଢ଼ିବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ଚିନ୍ତାଗ୍ରସ୍ତ ମଧ୍ୟ ଦେଖାଯାଉଛି ମାସ ଆରମ୍ଭରେ ଯେମିତି କହିଥିଲି, ମାସ ଶେଷ ଆଡ଼କୁ ମଧ୍ୟ କୌଣସି କଥାକୁ ନେଇକି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସର ହେବ କିମ୍ବା କୌଣସି ଘରୋଇ କଥା ପାଇଁ ହଉ କିମ୍ବା ଲାଇଫରେ କେମିତି ଏମିତି କିଛି କାମ ହଉ, ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି ବା ଚିନ୍ତାଗ୍ରସ୍ତ ହୋଇପାରନ୍ତି। ତେଣୁ ଯେକୌଣସି ଚିନ୍ତା ଅଛି, ତାକୁ ସବୁବେଳେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମାସ ଶେଷ ଆଡ଼କୁ ଶତ୍ରୁମାନେ ଯେଉଁ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆଉ ହଇରାଣ ହରକତ କରିପାରିବେ ନାହିଁ। ଶତ୍ରୁମାନେ ମଧ୍ୟ ହାନି ହେବେ ଏବଂ ବନ୍ଧୁ ମିଳନ ମଧ୍ୟ ଏ ମାସ ହେବ। ନୂଆ ହଉ, ପୁରୁଣା ହଉ, ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବ ଏବଂ ଆନନ୍ଦ ଉତ୍ସବରେ ମଧ୍ୟ ମାସଟି ମଧ୍ୟ କାଟିବେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଅଗଷ୍ଟ ମାସରେ 60% ଆପଣଙ୍କର ଭଲ ଯାଉଛି, 40% ଟିକେ ସମସ୍ୟା ରହିବ। ତେଣୁ ମାଇଣ୍ଡକୁ ଆଗ ଆପଣଙ୍କ ଟିକେ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି କଲର ଡ୍ରେସ୍, କପଡ଼ା କିମ୍ବା ରୁମାଲ ଗୋଟେ ପାଖରେ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ଭଲ ଇଏ ମିଳିବ ଏବଂ ଭଲ ପଜିଟିଭ ମଧ୍ୟ ମିଳିବ, ଯେଉଁଦ୍ୱାରା କି ମଧ୍ୟ ଏଇସବୁ ଡ୍ରେସ୍ ମଧ୍ୟ ପିନ୍ଧିଲେ ଆପଣଙ୍କ ପାଇଁ ବେନିଫିଟ୍ ମିଳିବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 2। ତ 2 ଅଙ୍କ ବିଶିଷ୍ଟ ମୋବାଇଲ, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣ ପାଇଁ ଭଲ ହେବ। ଏବଂ ଶୁଭ ରତ୍ନ ଆପଣ ପାଇଁ ହେଉଛି ମୁକ୍ତା। ତ ନିଶ୍ଚିତ ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଆହୁରି କିଛି ବେନିଫିଟ୍ ମିଳିବ। ତେଣୁ ମୁକ୍ତା ଷ୍ଟୋନ୍ ମଧ୍ୟ ଆପଣ ମୁକ୍ତା ପିନ୍ଧନ୍ତୁ, ଆପଣଙ୍କୁ ଭଲ ମିଳିବ। ଏବଂ ଶୁଭ ବାର ଆପଣ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର ଏବଂ ଶନିବାର। ଏହି ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ ହଉ, ମାଙ୍ଗଳିକ କାର୍ଯ୍ୟ ହଉ କିମ୍ବା ଲାଇଫରେ କିଛି ଯଦି ଆପଣ ସକ୍ସେସ୍, ଉନ୍ନତି ପାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ଏହି ବାର ଦିନ ମଧ୍ୟ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ସୋମବାର ତ ନିହାତି ଆପଣ ପ୍ରତ୍ୟେକ ସୋମବାର ମନ୍ଦିର ଯିବା ଦରକାର, କିମ୍ବା ଯଦି ଆପଣ ଘର ପାଖାପାଖି ଯଦି ମୋ ଶିବ ମନ୍ଦିର କୌଣସି ଥାଏ, ପ୍ରତ୍ୟେକ ଦିନ ମଧ୍ୟ ବି ଯାଇପାରିବେ, ଯେଉଁଦ୍ୱାରା କି ସବୁବେଳେ ପଜିଟିଭ ଫିଲ୍ ମଧ୍ୟ କରିବେ। ତେଣୁ ଚନ୍ଦ୍ର ଭଗବାନଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଚନ୍ଦ୍ର ଦୋଷ କଟେଇବା ପାଇଁ ଆପଣ ଶିବଲିଙ୍ଗରେ ମଧ୍ୟ ଆପଣ କ୍ଷୀର ଢାଳି ପାରିବେ ଏବଂ ପାଣି ଢାଳି ପାରିବେ, ଯେଉଁଦ୍ୱାରା କି ଚନ୍ଦ୍ର ଗ୍ରହ ଯଦି ଆପଣଙ୍କର ଖରାପ ଥାଏ, ତାହେଲେ ମଧ୍ୟ ଭଲ ହେବ। ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତ ତାଙ୍କର ଭକ୍ତି, ତାଙ୍କର ଆରାଧନା ଯଦି କରିବେ, ଆପଣ ଜୀବନ ବହୁତ ସକ୍ସେସ୍, ବହୁତ ଉନ୍ନତି ପାଇବେ। ଏବଂ ଆପଣଙ୍କ ପାଇଁ ଘାତ ବାର ହେଉଛି ବୁଧବାର। ତେଣୁ ବୁଧବାର ଦିନ ମଧ୍ୟ ଆପଣ କୌଣସି ଦୂରସ୍ଥାନ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସଫଳର ହାତ ଲାଗିପାରେ। ତେଣୁ ଘାତବାର ଆପଣଙ୍କ ପାଇଁ ହେଉଛି ବୁଧବାର। ତା ସହିତ ଆପଣ ମନେ ରଖନ୍ତୁ, ଆପଣ ବହୁତ ଚତୁର, ବହୁତ ବୁଦ୍ଧିମାନ ଏବଂ କୁଶଳ ବ୍ୟବସାୟୀ ମଧ୍ୟ। ତେଣୁ ଆପଣ ଯେକୌଣସି କାମ ମଧ୍ୟ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ ଏବଂ ନିଜ ବୁଦ୍ଧି ବିବେକ ଖଟାଇ ମଧ୍ୟ ଆପଣ ସବୁ କାମ କରିପାରିବେ। ତା ସହିତ ଆପଣ ଯେହେତୁ ମାତୃଭକ୍ତ, ତେଣୁ ମାଙ୍କର ମଧ୍ୟ ସେବା ଶୁଶ୍ରୂଷା କରିବା, ତାଙ୍କୁ ଟିକେ ପାଖରେ ବସିବା କିମ୍ବା ତାଙ୍କର ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ମାଙ୍କର କୃପା ଯଦି ଆପଣଙ୍କ ଉପରେ ରହିବ, ଲାଇଫରେ ମନେ ରଖିବେ, ଆପଣ ସବୁବେଳେ ସଫଳତାର ହାର ବଢ଼ି ବଢ଼ି ଚାଲିବ। ଏବଂ ସବୁବେଳେ ମନେ ରଖିବେ, ମାଙ୍କ ସହିତ ଆପଣ ସବୁବେଳେ ଆଟାଚମେଣ୍ଟ ରୁହନ୍ତୁ, ଆପଣ ପାଇଁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଯଦି ପାରିବେ, ଆପଣଙ୍କର ଜିଦଖୋର ଏବଂ ରାଗ, ଏଇ ଦୁଇଟାକୁ ଆପଣ ଟିକେ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଯେଉଁଦ୍ୱାରା କି ଜୀବନରେ ମଧ୍ୟ ଆପଣ ବହୁତ କିଛି ସକ୍ସେସ୍ ପାଇବେ। ଏବଂ ସର୍ବଦା ମଧ୍ୟ ଆପଣ କାର୍ଯ୍ୟ ତତ୍ପର, ଯେତେବେଳେ ଯେଉଁ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଦିଆଯାଇଛି, ସେ କାର୍ଯ୍ୟ ଆପଣ ଠିକ ଭାବରେ କରିଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ରାଗିଯିବେ, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବେ। ତେଣୁ ରାଗକୁ ସବୁବେଳେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ମାଇଣ୍ଡ ଫ୍ରି ରହିବା ପାଇଁ ଆପଣ ଯେମିତି କହିଲି, ଆପଣ ସବୁବେଳେ ଭଗବାନ ଶରଣ ରୁହନ୍ତୁ ବା ମାଙ୍କ ସହିତ ଆଟାଚମେଣ୍ଟ ରୁହନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ସବୁବେଳେ ଜୀବନ ସଫଳତା, ସକ୍ସେସ୍, ଉନ୍ନତି ପାଇବେ।
ତା ସହିତ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିବେ। ଏବଂ ଯଦି ଆପଣ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ ଚାଲୁଛି, ଯଦି ଜାତକ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ। ଚାହିଁଲେ ମୋ ସହିତ କଥା ହେଇପାରିବେ। ଆଗେ ହ୍ୱାଟ୍ସଅପ୍ କରିବେ ଏବଂ ଯେତେବେଳେ ମୁଁ ଆପଣମାନଙ୍କୁ କହିବି କଲ୍ କରିବା ପାଇଁ, କଲ୍ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ। କର୍ମକୁ ଯଦି ଅବହେଳା କରିବେ, ସବୁବେଳେ ପଛେଇ ଯିବେ ଏବଂ ଅଶାନ୍ତି ପାଇବେ। ତେଣୁ କର୍ମକୁ ଠିକ୍ ରଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ।